କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ବାହୁଡ଼ା ଯାତ୍ରା। ତେବେ ବାହୁଡ଼ା ଯାତ୍ରାରେ ଏକାଠି ହେଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ଘଟିଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜି ହେଉଛି ଜୁଲାଇ 5, 2025, ବାହୁଡ଼ା ଯାତ୍ରା, ଯାହା ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିରରେ ପାଳିତ ରଥଯାତ୍ରାର ଏକ ମୁଖ୍ୟ ଅଂଶ। ଏହି ଦିନ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ମୁଖ୍ୟ ଜଗନ୍ନାଥ ମନ୍ଦିରକୁ ରଥରେ ଫେରନ୍ତି। ଏହା ଏକ ପବିତ୍ର ଆଧ୍ୟାତ୍ମିକ ଉତ୍ସବ, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ସାମିଲ ହୁଅନ୍ତି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସ ଖୁସିର ସଂସାର ଚାଲିଲା। ଏହାରି ମଧ୍ୟରେ ଭାଙ୍ଗି ପଡ଼ିଲା ଶୁଆଶାରୀ ବସା, ଆଉ ଅଲଗା ହୋଇଗଲେ ଶୁଆଶାରୀ। ତେବେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଅଲଗା ହେବା ପରେ ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ଏହାରି ମଧ୍ୟରେ ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ବାହୁଡ଼ା ଯାତ୍ରାରେ ବର୍ଷା ପ୍ରିୟଦର୍ଶିନୀ ବାହୁଡ଼ା ଯାତ୍ରାକୁ ପୁରୀ ଯାଇଥିଲେ। ତେବେ ଦେଖା ହୋଇଗଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଆଜି ବାହୁଡ଼ା ଯାତ୍ରାରେ ଆପଣମାନେ କେଉଁଠାକୁ ଯାଇଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ତେବେ ଅନୁଭବ ବର୍ଷା ଏବଂ ଅନୁଭବ ଜାଗୃତି, ଏହି ଯୋଡ଼ି ମଧ୍ୟରୁ ଆପଣମାନଙ୍କୁ କିଏ ପସନ୍ଦ, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଅଲିଉଡ଼ ଭିଡ଼ିଓ ଜାଣିପାରିବେ।